ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ଡାକ୍ତର ଅନଲାଇନରେ ଦେଖି ଏକ ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ପାପଡ଼ାହାଣ୍ଡି ବ୍ଲକ ନୀଳାବତୀଗୁଡ଼ା ଗାଁର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମୃତା ବିଷୋୟୀଙ୍କର 6 ମାସର ପୁତ୍ର ଜନ୍ମ ହେବା ପରେ ଅମୃତା ନିଜ ପୁଅକୁ ନେଇ ନିଜ ବାପଘରେ ରହୁଥିଲେ। 2 ଦିନ ତଳେ ପୁତ୍ରର ଦେହ ଖରାପ ହେବାରୁ 31 ତାରିଖ ବାପା, ମା ଓ ପୁତ୍ରକୁ ଧରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ସମୟରେ ଡାକ୍ତର ସଲ୍ଲଭ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ସମୟରେ ନିଜର ମୋବାଇଲ ଫୋନରୁ ଅନଲାଇନରେ ଇଞ୍ଜେକ୍ସନ ଦେଖି ଡ୍ୟୁଟିରେ ଥିବା ନର୍ସକୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲିଯାଇଥିଲା। ଏନେଇ ପରିବାର ଲୋକେ କହିଛନ୍ତି, ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡେ ଲୁଚି ଚାଲି ଯାଇଥିଲେ। ମୃତ ଶିଶୁଙ୍କ ପରିବାର ଲୋକେ ଓ ସମ୍ପର୍କୀୟ ଡାକ୍ତରଖାନାରେ ପହଞ୍ଚିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଭୁଲ ଇଞ୍ଜେକ୍ସନ ଦେଇଥିବା ଡାକ୍ତର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଘଣ୍ଟାଟି ହେଲାଣି।
ତମେ ଆଣିଲା ବେଳେ ପୁଅର କଣ୍ଡିସନ କେମିତି ଥିଲା?
ସେ ଭଲ ଥିଲା।
ଭଲ ଥିଲା।
କ୍ଷୀର ପିଉଥିଲା, ଇଆଡ଼େ ସିଆଡ଼େ ଦେଖୁଥିଲା, ଆଉ ଇଞ୍ଜେକ୍ସନ ଯେମିତି ଦେଲେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲା ସିଏ।
ଯୋଉ ରିଏକ୍ସନ ହେଇଛି, ଇଞ୍ଜେକ୍ସନ ଦେଲା ପରେ ରିଏକ୍ସନ ହେଇଛି ତ?
ହଁ, ଇଞ୍ଜେକ୍ସନ।
ଆଗରୁ ଭଲ ଥିଲା?
ଆଗରୁ ଭଲ ଥିଲା ସେ।
କଣ ପାଇଁ ଆଣିଥିଲ ତାକୁ?
ତାକୁ ଖାସ ହେଇଥିଲା, କାଲି ରାତିରେ ଟିକେ ବଢିଲା ତ ସେଇଟା ହସ୍ପିଟାଲ ଆଣିଥିଲୁ ଆମେ। ଉପରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଇଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ ନଥିଲା?
ହଁ, ଖାସ ହେଇଥିଲା କାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ, ନର୍ସ ଦେଲେ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।